ଶେଷରେ ମନ୍ଦିରକୁ ବି ଛାଡ଼ିଲେନି। ହିଙ୍ଗୁଳା ମନ୍ଦିର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ତାଳଚେର ଗୋପାଳ ପ୍ରସାଦ ସ୍ଥିତ ସିଂହଡ଼ା ନଦୀ କୂଳରେ ରହିଛି ମା ହିଙ୍ଗୁଳାଙ୍କ ପୀଠ। ଏଠାରେ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବର୍ଷର ବିଭିନ୍ନ ସମୟରେ ବହୁ ମାନସିକଧାରୀ ଓ ଭକ୍ତ ମାଙ୍କ ପୀଠକୁ ପୂଜାର୍ଚ୍ଚନା ପାଇଁ ଧାଇଁ ଆସିଥାନ୍ତି। ତେଣୁ ହିଙ୍ଗୁଳାଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ପାଇଁ 2018-19ରେ 128 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହାପରେ ବିଭିନ୍ନ ଘରୋଇ କମ୍ପାନୀ, ଶିଳ୍ପ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଟ୍ରକ୍ ମାଲିକ ସଂଘ, ଏପରିକି ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଦାନ ଆକାରରେ କୋଟି କୋଟି ଟଙ୍କା ଦେଇଛନ୍ତି। ସେହି ଟଙ୍କାରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୂତନ ମନ୍ଦିର, ମୁଖଶାଳା ଓ ଗର୍ଭଗୃହ ନିର୍ମାଣ ହୋଇଛି। କିନ୍ତୁ ଏବେ ବି ଯଜ୍ଞ ମଣ୍ଡପ, ନାଟ ମଣ୍ଡପ, ଭୋଗଶାଳା, open auditorium, parking space, park ଭଳି ଅନେକ କାମ ବାକି ରହିଛି। ଏବେ ଗତ 2 ବର୍ଷ ହେବ ନୂଆ ମନ୍ଦିରର ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଲୁହା ରଡ୍ ସବୁ କଳଙ୍କି ଲାଗିଗଲାଣି। ଟ୍ରିପ୍ ଟ୍ରିପ୍ ଇଟା, ବାଲି, ଚିପ୍ସ ଗଚ୍ଛିତ କରି ରଖାଯାଇଥିବା ବେଳେ ବାହାରେ ପଡ଼ି ପଡ଼ି ନଷ୍ଟ ହେଲାଣି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମା ହିଙ୍ଗୁଳାଙ୍କ ଭକ୍ତ।
2 ବର୍ଷ ପାଖାପାଖି ହେବ ମନ୍ଦିର କାମ ବନ୍ଦ ହେଇ ପଡ଼ି ରହିଛି। ତାର ଯେଉଁ ଲୁହା ରଡ଼ ସେ କଳଙ୍କି ବି ଖାଇଗଲାଣି। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରୁ ଆସୁଥାନ୍ତି ଭକ୍ତମାନେ। କାମ ଯେଉଁ ବନ୍ଦ ହେଇ ପଡ଼ି ରହିଛି, କାହା ପାଖରେ ହିସାବ ନାହିଁ। ଏହା ଉପରେ ଟୋଟାଲ ଦୃଷ୍ଟି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଣେ ଭକ୍ତ ହିସାବରେ ଏବଂ ତାଳଚେରବାସୀ ହିସାବରେ।
ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ତାଙ୍କ ଅନୁମୋଦନ କ୍ରମେ ଆଇଓସିଏଲ୍ ପ୍ରଥମ କିସ୍ତିରେ 1,52,70,000 ଟଙ୍କା ଦେଇଥିଲା। ଏହାପରେ ଆଉ କେତେଟା କିସ୍ତିରେ ଆଇଓସିଏଲ୍ କେତେ ଟଙ୍କା ଦେଇଛି ତାର ହିସାବ ନାହିଁ। ନାଲକୋ, ଜିନ୍ଦଲ, ଏମସିଏଲ୍ ଭଳି ଶିଳ୍ପ ସଂସ୍ଥା ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ଥରେ 5,11,000, ଆଉ ଥରେ 1,29,000 ଟଙ୍କା ଚେକ୍ ଆକାରରେ ଆସିଛି। ପ୍ରତି ମାସରେ ମନ୍ଦିର ହୁଣ୍ଡିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ତଥାପି ପ୍ରଶାସନ କାହିଁକି 2 ବର୍ଷ ହେବ କାମ ବନ୍ଦ ରଖିଛି, ତାର କାରଣ ଜଣାପଡୁନି।
କାହିଁକି ଏପର୍ଯ୍ୟନ୍ତ ଅଧୁରା ହେଇଛି, କାହିଁକି କାର୍ଯ୍ୟ ସରିନାହିଁ, ଟଙ୍କା କେଉଁଠୁ ଆସିଛି, କେଉଁଠୁ ଆସିବ, କେଉଁଠୁ ଆସିପାରି ନାହିଁ, ଏ ବିଷୟ ତାଳଚେରବାସୀ ଜାଣିନାହାନ୍ତି। ଏଠୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସରକାର ପାଉଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଅଧିକ ଆୟ ତାଳଚେର ଦେଉଛି। କୋଇଲା ଖଣି, ଏଠି କୋଇଲା ଭରପୁର। NTPC, TTPS, ଏସିଆର ବୃହତ ବିଦ୍ୟୁତ କାରଖାନା। ଏଭଳି ଗୋଟେ ଅଞ୍ଚଳରେ ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ମନ୍ଦିର ପୂର୍ଣ୍ଣାଙ୍ଗ ନ ହେବା ବଡ଼ ଦୁଃଖ ପରିତାପର ବିଷୟ।
2019ରୁ ବର୍ତ୍ତମାନ ସୁଦ୍ଧା ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କା ଆସିଛି, କେଉଁ କେଉଁ ସଂସ୍ଥା କେତେ ଟଙ୍କା ପ୍ରଦାନ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେତେ ଟଙ୍କା ମନ୍ଦିର ଟ୍ରଷ୍ଟ ବୋର୍ଡରେ ଗଚ୍ଛିତ ରହିଛି, ତାର ହିସାବ କେହି ଦେବାକୁ ନାରାଜ। ଏନେଇ ଆମ ତାଳଚେର ପ୍ରତିନିଧି ମନିଲ ମହାରଣା ଆରଟିଆଇରେ ତଥ୍ୟ ମାଗିଥିଲେ। ତେବେ ନିର୍ମାଣ କାର୍ଯ୍ୟର କୌଣସି ନଥିପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନଥିବା ରିପୋର୍ଟରେ କୁହାଯାଇଛି। ହିଙ୍ଗୁଳା ମନ୍ଦିର ନାଁରେ ଆସୁଥିବା କୋଟି କୋଟି ଟଙ୍କା ହେରଫେର ହେଉଥିବା ସନ୍ଦେହ କରି ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି। ସେପଟେ ମନ୍ଦିର ପାଇଁ ଆସୁଥିବା ଟଙ୍କାକୁ ସାର୍ବଜନୀନ କରିବାକୁ ଦାବି କରିଛି କଂଗ୍ରେସ।
ଆଜି ବଡ଼ ଦୁଃଖର କଥା, ଯଦି ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆପଣ ଏ ବିଷୟରେ ପଚାରିବେ, ସେ କହୁଛନ୍ତି ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ଼ ରେଜିଷ୍ଟ୍ରେସନ ହେଇନି। ଆଜ୍ଞା, ଯଦି ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ଼ ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, କିଛି ନାହିଁ, ତାହେଲେ ଆଜି ତାଳଚେର ଜନସାଧାରଣ, ତାଳଚେର ଟ୍ରକ୍ ମାଲିକ ସଂଘ, ତାଳଚେରର ବିଭିନ୍ନ ଟ୍ରାନ୍ସପୋର୍ଟର, ବିଭିନ୍ନ ବେପାରୀ ଯେଉଁମାନେ ମା ହିଙ୍ଗୁଳାଙ୍କ ନାଁରେ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦାନ କରିଛନ୍ତି, ସେ ଅର୍ଥ ଗଲା କୁଆଡ଼େ? ମୁଁ ତ ଦାବି କରିବି ଯେ ଏହାର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ।
ଏଇ ମନ୍ଦିରର ଯେଉଁ ପଇସା ବର୍ତ୍ତମାନ ହିସାବ ଦେବ କିଏ? ପଇସା କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା କଲେକ୍ସନ ହେଇଛି ଏବଂ କେତେ ଟଙ୍କା ଆଜି ସୁଦ୍ଧା ଖର୍ଚ୍ଚ ହେଇଛି, ଏ ନେଇ ସାର୍ବଜନୀନ କରାଯାଉ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ଟ୍ରଷ୍ଟ ଏ ବିଷୟରେ ଆଗ ଅବଗତ ନ କରାଏ, ତାହେଲେ ଆଗାମୀ ଦିନରେ ଆମେ କଂଗ୍ରେସ ତରଫରୁ, ତାଳଚେର କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେବୋତ୍ତର ବିଭାଗକୁ ଏ ନେଇ ଦାବିପତ୍ର ଦେବୁ ଏବଂ ଦରକାର ପଡ଼ିଲେ ଏହାର ଆୟକର ବିଭାଗକୁ ମଧ୍ୟ ଅନୁରୋଧ କରିବୁ ଯେ ୟା ଉପରେ ଇନକ୍ୱାରି କରାଯାଉ।
ମନ୍ଦିର ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ୍ ହେଉଛନ୍ତି ନିଜେ ଉପଜିଲ୍ଲାପାଳ। ସମସ୍ତ ପାଣ୍ଠି ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ଆସିଥାଏ। ତେବେ ଏ ସମ୍ପର୍କିତ କୌଣସି କାଗଜପତ୍ର ଯଦି ଉପଜିଲ୍ଲାପାଳଙ୍କ ଅଫିସରେ ନାହିଁ, ତେବେ କାହା ପାଖରେ ଅଛି? କିଏ ଏଥିପାଇଁ ଉତ୍ତରଦାୟୀ? ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିଲେ ତାଙ୍କର ଅଜବ ଉତ୍ତର।
ମନ୍ଦିର ଟ୍ରଷ୍ଟ ବୋର୍ଡ ରେଜିଷ୍ଟ୍ରେସନ ହୋଇନାହିଁ।
ହିଙ୍ଗୁଳା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଟ୍ରଷ୍ଟ ବୋର୍ଡ଼ ଆମର ଆସିନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଫର୍ଦର କୌଣସି ଡେଭଲପମେଣ୍ଟାଲ କାମ ଏବେ ନ କରିକି ସେମାନଙ୍କ ଉପରେ ଟିକେ ପ୍ରେସର ପଡ଼ୁ। ତାର କିଛି ସତ୍ୟତା ନାହିଁ। ସଦାବେଳେ ସବ୍ କଲେକ୍ଟରଙ୍କର ଇଏରେ ହିଁ ଫାଇଲରେ ଏଠି କରାହୁଏ। ଯାହା ବି ଖର୍ଚ୍ଚ ବାର୍ଚ୍ଚ ହୁଏ, ସେ କେହି ମନ ଇଚ୍ଛା ଖର୍ଚ୍ଚ କରିପାରନ୍ତି ନାହିଁ। ଯାହା ବି ପଇସା ଆସେ, ବ୍ୟାଙ୍କରେ ଡିପୋଜିଟ୍ ହେଇକି ଆସେ।
ପ୍ରଶ୍ନ ଉଠୁଛି, ଯଦି ମନ୍ଦିର ଟ୍ରଷ୍ଟ ବୋର୍ଡ ପଞ୍ଜୀକୃତ ହୋଇନି, ତେବେ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆସିଥିବା କୋଟି କୋଟି ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ସୁରକ୍ଷିତ ଅଛି ତ? ମା ହିଙ୍ଗୁଳାଙ୍କ ନାଁରେ କୋଟି କୋଟି ଟଙ୍କା ବାଟମାରଣା ହେଉଥିବାର ସନ୍ଦେହ କରୁଛନ୍ତି ତାଳଚେରବାସୀ।
ମନ୍ଦିର କାର୍ଯ୍ୟକ୍ରମ ଏଇଥିପାଇଁ ସ୍ଥଗିତ ରହିଛି, ଯେଉଁ ଟ୍ରଷ୍ଟ ବୋର୍ଡ ଆଜି ପର୍ଯ୍ୟନ୍ତ ହେଇପାରିନି ଏବଂ ରାଜ୍ୟ ସରକାରଙ୍କ ସହିତ ମୁଁ ଆଲୋଚନା କରିଥିଲି, ମାନ୍ୟବର ମନ୍ତ୍ରୀଙ୍କୁ ଆଲୋଚନା କରିଛି। ସେ ଅତି ଶୀଘ୍ର ଟ୍ରଷ୍ଟ ବୋର୍ଡକୁ ନିର୍ମାଣ କରି ଆମ ପାଖକୁ ପଠାଇଦେଲା ପରେ ଏ କାର୍ଯ୍ୟକ୍ରମ ଆଗକୁ ଆଗେଇବ।
ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଦାୟ ହୋଇଥିବା କୋଟି କୋଟି ଟଙ୍କା ଏବେ ସୁରକ୍ଷିତ ଅଛି ତ? ଯଦି ଅଛି, ଏହାର ହିସାବ ଦେବ କିଏ? ନା ମନ୍ଦିର ନିର୍ମାଣ ପାଇଁ ଆଦାୟ ହୋଇଥିବା କୋଟି କୋଟି ଟଙ୍କା ବାଟମାରଣା ହୋଇଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ତାଳଚେରବାସୀଙ୍କ ମନରେ ଉଙ୍କି ମାରିବାରେ ଲାଗିଛି। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।